ପ୍ରେମରେ ପାଗଳ ହୋଇ ସୁର ଭାଇ ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟଙ୍କୁ ସମର୍ଥନ ଦେବା ପଡ଼ିଛି ମହଙ୍ଗା। ସାନ ପୁଅ ମନ୍ମଥଙ୍କ ପାଇଁ କଂଗ୍ରେସର ନୀତି ଆଦର୍ଶକୁ ଭୁଲି ସୁର ଭାଇ ନେଳିଆ କ୍ୟାମ୍ପରେ ନିଜର ନୂଆ ଟୁଙ୍ଗି ଗଠନ କରିଥିଲେ, ଯାହାଫଳରେ କଂଗ୍ରେସ ତାଙ୍କ ହାତ ଛାଡ଼ି ଦେଇଥିଲା। ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ କଂଗ୍ରେସ ଟିକେଟରେ ନିମାପଡ଼ାରୁ ନିର୍ବାଚନ ଲଢ଼ିଲେ। ହେଲେ ଅମାନତ ହରାଇବା କୋଉଠି ନା କୋଉଠି ସୁରଙ୍କୁ ଏକ ବିରାଟ ଆଘାତ ଦେଇଥିଲା। ସାନ ପୁଅ ମଧ୍ୟ ବିଜେଡି ଡଙ୍ଗାରେ ବସି ନଦୀ ପାର ହେଉ ହେଉ ଡଙ୍ଗାଟି ମଝି ନଈରେ ବୁଡ଼ି ଯାଇଥିଲା। ସେପଟେ ସୁରଙ୍କ ପାରମ୍ପରିକ ସିଟ୍ରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟ ଖୋଦ୍ ସୁରଭାଇଙ୍କ ସମର୍ଥନରେ ବିଧାନସଭା ଯିବାରେ ସଫଳ ହୋଇଗଲା ପରେ ଓଡ଼ିଶା ରାଜନୀତିରେ ନ୍ୟୁଜ୍ ମେକର ପାଲଟିଥିବା ପରିବାରଟି ଆଜି ନ୍ୟୁଜ୍ରୁ ଉଭାନ। ସେହିଭଳି ନିମାପଡ଼ାରେ ସୁରଭାଇଙ୍କ ଭଳି ସମାନ ଅବସ୍ଥା ଭୋଗିଛନ୍ତି ପୂର୍ବତନ ବିଧାୟକ ସମୀର ଦାସ। ବିଜୁ ଜନତା ଦଳ ତାଙ୍କୁ ଅଣଦେଖା କରି ଦିଲୀପ ନାୟକଙ୍କୁ ପ୍ରାର୍ଥୀ କରିବା କୋଉଠି ନା କୋଉଠି ଛାତିରେ ଛୁରୀ ଭୁସିଲା ଭଳି ଲାଗିଥିଲା। ଶେଷରେ ସେ ବିଜେଡି ପ୍ରାର୍ଥୀଙ୍କ ବିରୋଧରେ ଏକ ସଭା କରି ଦେଖାଇଥିଲେ ନିଜ ଶକ୍ତି। ତାଙ୍କ ଆଶା ଥିଲା ଯେ ଶକ୍ତି ପ୍ରଦର୍ଶନ ପରେ ବିଜେଡି ନିମାପଡ଼ାରେ ପ୍ରାର୍ଥୀ ପରିବର୍ତ୍ତନ କରି ତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିବ। କିନ୍ତୁ ତାଙ୍କ ଆଶା ଆଶାରେ ରହିଗଲା। ନିଜ ରଣନୀତି ଉପରେ ଭରସା କରି ଅଟଳ ହୋଇ ରହିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିକେ ପାଣ୍ଡିଆନ। ସେପଟେ ସମୀର ସାଜିଗଲେ ରେବଲ। ବିଜେଡିକୁ ହରାଇବାକୁ ଯାଇ ନିଜ ସମର୍ଥକମାନଙ୍କୁ ଧରି ଶେଷରେ ଧରିଲେ ପଦ୍ମ। ନିଜର କଳବଳ କୌଶଳ ଲଗାଇ ବିଜୁ ଜନତା ଦଳ ବିରୁଦ୍ଧରେ ଲାଗିଗଲେ, ଯାହାଫଳରେ ସମୀର ଦାସଙ୍କ ଆଶୀର୍ବାଦରେ ପ୍ରଭାତୀ ପରିଡ଼ା ନିର୍ବାଚନ ବୈତରଣୀ ପାର ହୋଇ ଆଜି ଉପମୁଖ୍ୟମନ୍ତ୍ରୀ। ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଥିବା ଦୁଇ ଚେହେରା ସୁରେଶ କୁମାର ରାଉତରାୟ ଏବଂ ସମୀର ରଞ୍ଜନ ଦାସ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରି ଅନ୍ୟମାନଙ୍କ ରାଜନୀତି ଭବିଷ୍ୟତକୁ ଗଢ଼ି ତୋଳିବା କୋଉଠି ନା କୋଉଠି ତାଙ୍କୁ ମହଙ୍ଗା ପଡ଼ିଲା। ଆଜି ଦିନରେ ସେମାନେ ଖବର ଦୁନିଆରୁ ଲୀନ। Bureau report, ABC Odia.